ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଟପିକ ନେଇକି ଆଲୋଚନା କରିବା। ଟପିକ ହେଉଛି ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତ। ଆପଣଙ୍କୁ ଟିକେ ଅକ୍ୱାର୍ଡ ଲାଗୁଥିବ କି ସଙ୍କଟୀ ଗଣେଶ_ଚତୁର୍ଥୀ କଣ? ଆଜି ଆମେ ଏଇ ସଙ୍କଟୀ ଗଣେଶ_ଚତୁର୍ଥୀ ବିଷୟରେ ଆଜି ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିକୁ ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତ ବୋଲି ଆମେ କହିଥାଉ। ତେଣୁ ଆପଣମାନଙ୍କୁ ନିବେଦନ, ଏହି ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତକୁ ଆପଣମାନେ ରଖନ୍ତୁ। କେମିତି ରଖିବେ ବ୍ରତ ବିଧାନ କଣ ରହିଛି, ଏହାର ବିଧିବିଧାନ, କେଉଁମାନେ ବ୍ରତକୁ ରଖିବେ, କଣ ଏ ବ୍ରତ ରଖିଲେ ଆମକୁ କଣ ଫାଇଦା ମିଳିବ, ଏସବୁ କଥା ଉପରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି କି ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତ ରଖିବା ଦ୍ୱାରା ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହୋଇଥାନ୍ତି ଏବଂ ଯେକୌଣସି ମନୋଭୀଷ୍ଟ ନେଇ, ଯେକୌଣସି ମନୋକାମନା ନେଇ ଯଦି ଏହି ବ୍ରତ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ମନୋଭୀଷ୍ଟ, ଆପଣଙ୍କର ସେ ମନୋକାମନା ନିଶ୍ଚିତ ଭାବରେ ପୂରଣ ହେଇପାରିବ। କହିବାର ତାତ୍ପର୍ଯ୍ୟ, ବିଶେଷ ଭାବରେ ଯେଉଁମାନଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ସନ୍ତାନକୁ ନେଇ ସମସ୍ୟା ଦେଖାଦଉଛି, ସନ୍ତାନମାନଙ୍କୁ ସମସ୍ତ କଷ୍ଟରୁ ରକ୍ଷା କରିବା ପାଇଁ, ବିବାହରେ ଯଦି ପ୍ରତିବନ୍ଧକ ଆସୁଥାଏ, ଯଦି ଜନ୍ମଜାତକରେ ମାଙ୍ଗଳିକ ଦୋଷ ଥାଏ, ବହୁତ ପ୍ରସ୍ତାବ ଆସିଲା ପରେ ବି ଯଦି କୌଣସି ଫାଇନାଲ ହେଇପାରୁନଥାଏ, ତାହେଲେ ପ୍ଲିଜ ଆପଣ ଏହି ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତକୁ ରଖନ୍ତୁ। ଏହା ମଧ୍ୟ ଯଦି ବ୍ରତ ଆପଣ ରଖୁଛନ୍ତି, ଏହା ମଧ୍ୟ ଋଣ ଭାରରୁ ମୁକ୍ତ କରିପାରେ। ତାହେଲେ ଦର୍ଶକ ବନ୍ଧୁ, କେମିତି ଏ ବ୍ରତ ରଖିବେ, ଏ ବ୍ରତ ରଖିବାର ବିଧିବିଧାନ କଣ ରହିଛି, ଆସନ୍ତୁ ଜାଣିବା। ଜ୍ୟୋତିଷଶାସ୍ତ୍ର ମତରେ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ବୁଦ୍ଧିକାରକ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଏଣୁ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବା ସହିତ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରିବାର ନିୟମ ରହିଛି। ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରି ସ୍ନାନାଦି କର୍ମ ସାରି ଦିଅନ୍ତୁ। ତତ୍ପଶ୍ଚାତ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଜଳ ଭରି ସେଥିରେ ରକ୍ତଚନ୍ଦନ, ଲାଲ ପୁଷ୍ପ, ଅକ୍ଷତ, ତିଳ ବା ରାଶି, ଗୁଡ଼, ନାଲି ସିନ୍ଦୁର ଏଇସବୁ ଦ୍ରବ୍ୟ ମିଶାଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ଦ୍ୱାରା ସୁଖ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଆପଣଙ୍କର ପୂଜା ବା ବ୍ରତ ସଫଳ ହୋଇଥାଏ। ତାପରେ ଆପଣଙ୍କର କୁଳପୁରୋହିତଙ୍କ ଦ୍ୱାରା ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଏହି ବ୍ରତ ପୂଜା କରିପାରିବେ। ଏହି ବ୍ରତର ସଂକଳ୍ପ କରି ସୂର୍ଯ୍ୟୋଦୟ ଠାରୁ ଚନ୍ଦ୍ରୋଦୟ ପର୍ଯ୍ୟନ୍ତ ନିୟମ ପୂର୍ବକ ରୁହନ୍ତୁ। ବ୍ରତ କରିବାର ବିଧିବିଧାନ କେମିତି ରହିଛି ନା, ସେଇଦିନ ଏକ ପିଢ଼ାପଟା ଉପରେ ଲାଲ କିମ୍ବା ହଳଦୀ ରଙ୍ଗର କପଡ଼ାକୁ ବିଛେଇ ଦିଅନ୍ତୁ। ପୂଜା ଘରର ଐଶାନ୍ୟ କୋଣରେ ସେଇ ପିଢ଼ାପଟା ଉପରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବା ଫଟୋ ରଖନ୍ତୁ। ବିଧିପୂର୍ବକ କଳସ ସ୍ଥାପନ କରି କଳସ ବସାଇ କଳସରେ ପଞ୍ଚଦେବତାଙ୍କୁ ଆବାହନ କରି ଯଥାରୀତି ପୂଜାର୍ଚ୍ଚନା କରିବେ। ତାପରେ ମୁଖ୍ୟ ଦେବତା ଭଗବାନ ଶ୍ରୀ ଗଣେଶଙ୍କର ଆପଣ ପୂଜାର୍ଚ୍ଚନା କରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏହିସବୁ ଅର୍ପଣ କରିବା ସହିତ ସିନ୍ଦୁର, କୁଙ୍କୁମ, ଶମୀପତ୍ର, ଦୁବ, ଅକ୍ଷତ ଆଦି ସମର୍ପଣ କରନ୍ତୁ। ନୈବେଦ୍ୟ ସ୍ୱରୂପ ଆପଣ ଯାହା ଆପଣଙ୍କର ସଖ୍ୟ ଅନୁସାରେ, ଆପଣଙ୍କ ପାଖରେ ଥିବା ସମ୍ବଳ ଅନୁସାରେ ଆପଣ ଯାହା ନୈବେଦ୍ୟ ଲଗେଇ ପାରିବେ। କିନ୍ତୁ ଗୁଡ଼ ଏବଂ ରାଶିରେ ତିଆରି ରାଶି ଲଡୁ ଭଗବାନ ଗଣେଶଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରସାଦ ରୂପରେ ଲାଗି କରନ୍ତୁ। ପ୍ରସାଦ ଲାଗି କରିସାରିବା ପରେ ଭଗବାନ ଗଣେଶଙ୍କୁ ଆପଣ କର୍ପୂର ଆଳତି କରନ୍ତୁ। କର୍ପୂର ଆଳତି କରିବା ସମୟରେ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ 108 ଥର ଜପ କରନ୍ତୁ।
ଏହାପରେ ଆପଣଙ୍କ କୁଳପୁରୋହିତଙ୍କୁ ବା ଯେଉଁ ବ୍ରାହ୍ମଣ ଦେବତାଙ୍କୁ ଆପଣ ଡାକିଥିବେ ବ୍ରତ ପୂଜା କରିବା ପାଇଁ, ଆପଣଙ୍କ କୁଳପୁରୋହିତ ହୁଅନ୍ତୁ କିମ୍ବା ବ୍ରାହ୍ମଣ ଦେବତା ହୁଅନ୍ତୁ, ତାଙ୍କୁ ଯଥୋଚିତ ସମ୍ମାନ ଦେଇ ଦାନ ଦକ୍ଷିଣା ଆପଣ ଦେଇ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଚାହେଁ ଆପଣଙ୍କର କୁଳପୁରୋହିତ ହୁଅନ୍ତୁ ବା ଯେଉଁ ବ୍ରାହ୍ମଣ ଦେବତାଙ୍କୁ ଆପଣ ଡାକିଥିବେ ଆପଣଙ୍କର ବ୍ରତ ପୂଜା କରିବା ପାଇଁ, ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ତାକୁ ଦାନ କରନ୍ତୁ। କ'ଣ ଆପଣ ଦାନ କରିବେ ନା, ଆପଣ ଦାନ ସ୍ୱରୂପ ଗୁଡ଼, ତିଳ, ଅନ୍ନ, ଲବଣ, ବସ୍ତ୍ର, ଘିଅ, ସୁନା ବା ରୂପା, ଚିନି ବା ମିଶ୍ରି, ଯଜ୍ଞୋପବୀତ, ଗୋଟା ଗୁଆ, ନାରିକେଳ, ଏଇସବୁ ଜିନିଷକୁ ଆପଣ ଆପଣଙ୍କ କୁଳପୁରୋହିତଙ୍କୁ ବା ଯିଏ ଆସିଥିବେ ବ୍ରତ ପୂଜା କରିବା ପାଇଁ, ଯେଉଁ ବ୍ରାହ୍ମଣ ଦେବତା ଆସିଥିବେ, ତାଙ୍କୁ ଆପଣ ଦାନ କରନ୍ତୁ। ଏହାଦ୍ୱାରା କ'ଣ ହବ ନା, ଆପଣ ଯେଉଁ ବ୍ରତ ରଖିଛନ୍ତି ତାହା ଆପଣଙ୍କର ଫଳବତୀ ହେଇପାରିବ। ଏହାପରେ ଆପଣ ଚନ୍ଦ୍ରୋଦୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେତେବେଳେ ଆକାଶରେ ଚତୁର୍ଥୀ ଚନ୍ଦ୍ରମା ଆସିବେ, ଏକ ଶୁଦ୍ଧ ପାତ୍ରରେ ଜଳ ଭରି ସେଥିରେ ଖଣ୍ଡେ କୁଶ, ଅକ୍ଷତ, ଚନ୍ଦନ, ପୁଷ୍ପ ଆଦି ପକାଇ ଭଗବାନ ଶ୍ରୀ ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରନ୍ତୁ। ଯେତେବେଳେ ଭଗବାନ ଚନ୍ଦ୍ରମାଙ୍କୁ ଆପଣ ଜଳ ସମର୍ପଣ କରିବେ, ମନେ ରଖନ୍ତୁ, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ଓଁ ଗଗନାର୍ଣ୍ଣବ ମାଣିକ୍ୟಂ ଚନ୍ଦ୍ର ଦାକ୍ଷାୟଣୀପତେ ଗୃହାଣାମର୍ଘ୍ୟମୟା ଦତ୍ତಂ ଗଣେଶ ପତି ରୂପକମ୍। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଚନ୍ଦ୍ରଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେଇ ସାରିବା ପରେ ଆପଣ ଚନ୍ଦ୍ରମାଙ୍କୁ ବନ୍ଦାପନା କରନ୍ତୁ। ବନ୍ଦାପନା କରିସାରିବା ପରେ ଏହି ବ୍ରତକୁ ଆପଣ ଉଦଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ବା ସଙ୍କଟୀ ଗଣେଶ ଚତୁର୍ଥୀର ବିଧିବିଧାନ। ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନେ ସନ୍ତାନ ପୀଡ଼ା ଭୋଗ କରୁଛନ୍ତି, ସନ୍ତାନମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ, ସନ୍ତାନ ବାଧାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଏହି ସଙ୍କଟୀ ଗଣେଶ_ଚତୁର୍ଥୀ_ବ୍ରତ କରିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ନିବେଦନ, ଯଦି ଭିଡ଼ିଓ ବାବଦରେ ଆଉ କିଛି ଜାଣିବାକୁ ଚାହାନ୍ତି ବା ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।